ଆରେ ରୋଷେଇଆ, ସବୁବେଳେ ଏକ ପ୍ରକାର ଖାଦ୍ୟ ମୋତେ ପରଷି ଦେଉଛ ଯେ, ତୁମକୁ କ'ଣ ଜଣା ନାହିଁ ମୁଁ ରାଜକୁମାରୀ? ଏ ରାଜ୍ୟର ରାଜକୁମାରୀ ମୁଁ। ମୋତେ ପ୍ରତିଦିନ ନୂତନ ନୂତନ ଖାଦ୍ୟ ଦରକାର। ଏକ ପ୍ରକାର ଖାଦ୍ୟ ମୁଁ ସବୁଦିନ ଖାଇବି ନାହିଁ। ମୋ ପିତାଙ୍କର କିଛି ଅଭାବ ନାହିଁ, ସେ ଚାହିଁଲେ ବର୍ତ୍ତମାନ ଦୁଇଟା ରୋଷେଇଆ ନିଯୁକ୍ତ କରିପାରିବେ। ତୁମକୁ ଆଜି କାର୍ଯ୍ୟରୁ ବହିଷ୍କୃତ କରାଗଲା। କାଲିଠୁ ତୁମେ ରାଜମହଲରେ ଦେଖାଯିବ ନାହିଁ। ନୂଆ ରୋଷେଇଆ କାଲିଠୁ ଆସି ରୋଷେଇ କରିବ, ଆଉ ମୁଁ ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରିବି।
ରାଜକୁମାରୀ ଅହଲ୍ୟା, ଏସବୁ କ'ଣ? ଜାଣିପାରୁନାହଁ ତମେ କ'ଣ କରୁଛ? ଏମିତି ଖାଦ୍ୟର ଅନାଦର କରାଯାଏ ନାହିଁ। ତୁମେ ପ୍ରତିଥର ରୋଷେଇଆ ବଦଳୁଛ, କେବେ ତୁମର ମନ ବଦଳେଇ ଦେଖିଛ? ସେମାନେ ରାନ୍ଧୁଥିବା ଖାଦ୍ୟ କେତେ ସ୍ୱାଦିଷ୍ଟ। ମହାରାଜ ବି ଖାଉଛନ୍ତି, ମୁଁ ବି ଖାଉଛି। ଆମେ ରାଜାରାଣୀ ହେଇକି ଯଦି ଏତିକ ଖାଇପାରୁଛୁ, ତ ତୁମେ କ'ଣ ପାଇଁ ଖାଇପାରିବନି? ଏଇଟା ଠିକ୍ କଥା ନୁହେଁ ଅହଲ୍ୟା।
ମାତାଶ୍ରୀ, ଠିକ୍ ଭୁଲର ଜ୍ଞାନ ଆପଣ ମୋତେ ଦିଅନ୍ତୁ ନାହିଁ। କାରଣ ମୁଁ ହେଉଛି ରାଜକୁମାରୀ। ମୋର ଯେତେବେଳେ ଯାହା ଇଚ୍ଛା ହେବ ମୁଁ ତାହା ଖାଇବି। ମୋର ଇଚ୍ଛା ମୁଁ ସୁସ୍ୱାଦୁ ଭୋଜନ କରିବି ତ ମୁଁ କରିବି, କାହିଁକି ନା ମୋ ପିତାଶ୍ରୀଙ୍କର କୌଣସି ବି ଅଭାବ ନାହିଁ। ତୁମର ଇଚ୍ଛା ତୁମେ ପୂରଣ କର ନା, ତୁମକୁ କିଏ ଡାକୁଛି? ମୋ ଇଚ୍ଛା ମୁଁ ପୂରଣ କରିବାକୁ ଚାହୁଁଛି। ରାଜକନ୍ୟା ମାନେ ମୁଁ ସୁସ୍ୱାଦୁ ଭୋଜନ କରିବି। ତେଣିକି ରୋଷେଇଆ କରି ନପାରିଲେ ମୁଁ ରୋଷେଇଆ ବଦଳି ଦେବି ପଛେ, ମୁଁ ମୋର ମନକୁ କେବେ ମାରିପାରିବିନି। ମୋର ଏସବୁ କରିବା ନିହାତି ଦରକାର ମାତାଶ୍ରୀ।
ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣଙ୍କର କନ୍ୟା ରାଜକୁମାରୀ ଅହଲ୍ୟା ଏଇ ଭିତରେ କେତେ ଜଣ ରୋଷେଇଆ ବଦଳି ସାରିଲେଣି ଆପଣ ଜାଣିଛନ୍ତି? ଆପଣ ସିନା ତାଙ୍କୁ ମୁଣ୍ଡରେ ଚଢ଼େଇକି ରଖିଛନ୍ତି, କିନ୍ତୁ ମହାରାଜ, ସେ ବି ମୋର କନ୍ୟା। ମୁଁ ଗୋଟେ କନ୍ୟାକୁ ଏମିତି ଖରାପ ହେଲା ଭଳି ଦେଖିପାରିବିନି ମହାରାଜ। ଆମ ରାଜ୍ୟରେ କେତେ ରାଜ୍ୟବାସୀ ଖାଦ୍ୟ ଅଭାବ ପାଇଁ ଆମଠୁ ଆସିକି ସାହାଯ୍ୟ ସହାନୁଭୂତି ଲୋଡ଼ୁଛନ୍ତି। ମାତ୍ର ଆମର କନ୍ୟା ହେଲେ ବୋଲି ତାଙ୍କୁ ଏତେ ସୁବିଧା ମିଳିଛି, ତଥାପି ସେ ଖାଦ୍ୟର ଅନାଦର କରୁଛନ୍ତି। ମହାରାଜ, ମୁଁ ମା ହିସାବରେ ମୋ କନ୍ୟାକୁ ଉଚିତ ମାର୍ଗକୁ ଆଣିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଆପଣଙ୍କର ଅନୁମତି ଚାହୁଁଛି। ଆପଣ ଅନୁମତି ଦେଲେ ମୁଁ ତାଙ୍କୁ ଗୋଟେ ଶିକ୍ଷା ଦେବି। ରାଜକୁମାରୀ ଅହଲ୍ୟା, ତୁମେ ଆଉ ରାଜକୁମାରୀ ହେଇନାହଁ। ବର୍ତ୍ତମାନ ତୁମକୁ ରାଜ୍ୟରୁ ବହିଷ୍କୃତ କରାଯାଉଛି। ତୁମର ଏହିସବୁ ଗୁଣକୁ ନଜରରେ ରଖି ମହାରାଜ ତୁମକୁ ରାଜ୍ୟରୁ ବହିଷ୍କୃତ କରୁଛନ୍ତି। ତୁମେ କିଛି ଦିନ ପାଇଁ ରାଜ୍ୟ ଛାଡ଼ି ବାହାରକୁ ଚାଲିଯାଅ। ଆଉ ହଁ, ମନେ ରଖ, ନିଜକୁ କେବେ ରାଜକୁମାରୀର ପରିଚୟ ଦେବ ନାହିଁ ବାହାରେ। ତୁରନ୍ତ ବାହାରିଯାଅ।
କ'ଣ କହିଲେ ମାତାଶ୍ରୀ? ମହାରାଜ, ମୋର ପିତା, କେବଳ ଏ ଖାଦ୍ୟ କଥାକୁ ନେଇକି ମୋତେ ଏଇ ରାଜ୍ୟରୁ ବାହାରି ଯିବା ପାଇଁ କହୁଛନ୍ତି? ମୋର ବି ଏଭଳି ରାଜ୍ୟ ଆଉ ଏଭଳି ରାଜଉଆସରେ ରହିବାର କୌଣସି ଆଗ୍ରହ ନାହିଁ। ଯେଉଁଠାରେ ମୋର ଖାଦ୍ୟ ନାହିଁ, ସେଠାରେ ମୁଁ ନାହିଁ। ମୁଁ ରାଜକନ୍ୟା, ମୁଁ ରାଜକୁମାରୀ। ଯେଉଁଠିକି ଯିବି ସେଠି ମୋର ପ୍ରଶଂସା, ସେଠି ମୋତେ ସମସ୍ତେ ଆଦର କରିବେ। ମୁଁ ତୁମ ରାଜଉଆସରେ ରହିବାକୁ ଚାହୁଁନାହିଁ। ମୁଁ ବର୍ତ୍ତମାନ ଚାଲିଯାଉଛି।
ଯେଉଁଠାରେ ଖାଦ୍ୟ ନାହିଁ ସେଠି ରାଜକୁମାରୀ ନାହିଁ। ବାହାରକୁ ଆସିଗଲି ତ କ'ଣ ହେଲା? ମୁଁ କ'ଣ ଖାଇପାରିବିନି ନା କ'ଣ? କିନ୍ତୁ ମୋ ପାଖେ ତ କିଛି ନାହିଁ। ଆରେ ବାଃ, ମୁକୁଟଟା କେବେ କାମରେ ଆସିବ। ୟାକୁ ବଦଳେଇ ମୁଁ ଖାଇବା ଖାଇନେବି। ଚାଲନ୍ତୁ ଖାଇବା। ହେ ଭଗବାନ, ମୋ ପାଖେ ତ ଆଉ କିଛି ବି ନାହିଁ। ମୋତେ ତ କିଛି କାମ ବି ଜଣା ନାହିଁ। ମୁଁ ଏବେ କିଛି ଦିନ କେମିତି କ'ଣ କରିବି, କ'ଣ ଖାଇବି?
ମୁଁ ତ ଧୀରେ ଧୀରେ ସବୁ ବିକ୍ରି କରିସାରିଲିଣି। ମୋ ପାଖରେ ଆଉ କିଛି ବି ନାହିଁ। ନା ମୋ ପାଖେ ସୁନା ଗହଣା ଅଛି, ନା ମୋର ମୁକୁଟ। ବର୍ତ୍ତମାନ ମୁଁ କ'ଣ ଖାଇବି, କେଉଁଠି ରହିବି? ସୁସ୍ୱାଦୁ ଭୋଜନ ତ ଛାଡ଼, 2 ଦିନ ହେଲାଣି ମୋ ପେଟରେ ଭାତ ବି ଟିକେ ପଡ଼ିନି। ଭଲ ଥିଲା ମୁଁ ରାଜପ୍ରସାଦରେ ଥିଲି। ନା, ମୁଁ ଚାଲି ଆସିଛି, ଠିକ୍ ହେଇଛି। ସେଠି ମୋତେ ଖାଇବା ଦେବେନି, ମୁଁ ସେଠି ରହିବି? ହେଲେ ଏବେ ତ ମୋତେ 2 ଦିନ ହେଲାଣି କିଛି ଖାଇବା ମିଳିନି। କେଉଁଠି କ'ଣ ଖାଇବି? ମୋ ପେଟ ପୁରା ଭୋକରେ ଜଳିଲାଣି। ହେ ପ୍ରଭୁ, ମୋତେ କିଛି ତ ଗୋଟେ ଖାଇବାକୁ ଦେଇଦିଅ। ଯାହା ବି ଦିଅ, ମୁଁ ଖାଇନେବି। ଆରେ, ସେଠି ଗୋଟେ କୁଟୀର ଦେଖାଯାଉଛି। ସେଠି ଜଣେ ସ୍ତ୍ରୀ ଲୋକ କିଏ ଅଛନ୍ତି। ଯାଏ, ତାଙ୍କୁ ଖାଇବା ମାଗେ, ସେ ମୋତେ ଖାଇବା ଦେବେ। ମାଉସୀ, ମାଉସୀ, ଆପଣଙ୍କ ପାଖେ କିଛି ଖାଇବା ଅଛି ଯଦି ମୋତେ ଦେବେ? ମୁଁ 2 ଦିନ ହେଲାଣି କିଛି ବି ଖାଇନି। ଆଉ ସେମିତିରେ ବି ମା ତ ମନା କରିଥିଲେ ରାଜକନ୍ୟା କହିବା ପାଇଁ, କିନ୍ତୁ ମୁଁ କହିବି ମୁଁ ଏ ରାଜ୍ୟର ରାଜାଙ୍କର କନ୍ୟା, ତ ମୋତେ କିଛି ଖାଇବା ମିଳିବ? ଆଚ୍ଛା, ତୁ ତାହେଲେ ସେଇ ରାଜକନ୍ୟା, ରାଜା ଯାହାକୁ ବିତାଡ଼ିତ କରିଦେଇଛନ୍ତି ରାଜ୍ୟରୁ। ତୁ ଖାଦ୍ୟର ମୂଲ୍ୟ ବୁଝିନୁ ନା ମା? ହଉ ମା, ତୁ ଏଇଠି ବସିଥା, ମୁଁ ତୋ ପାଇଁ କିଛି ରାନ୍ଧିକି ଆଣିଦେଉଛି। ହଁ, ମୁଁ ଅପେକ୍ଷା କରିଛି, ଆପଣ ଆସନ୍ତୁ। ଯା ହଉ, ମୋତେ ଖାଇବା ମିଳିଯିବ ଆଜି। ମୋ ପାଖରେ ତ କିଛି ବି ନାହିଁ, ହାଣ୍ଡି ଖାଲି ହେଇଯାଇଛି ଖାଇକି। ଗରିବ ମଣିଷଟା ମୁଁ, କେଉଁଠୁ ବା କ'ଣ ଆଣିବି? ଯାଏ, ବାରିଆଡ଼ୁ ଘାସ କେରାଏ କାଟି ଆଣେ, ଅନାବନା ପତ୍ର ଦୁଇଟା ତୋଳି ଆଣେ, ତାକୁ ଭାଜିକି ଦେଇଦେବି। ଦେଖାଯାଉ ସେ ଖାଉଛନ୍ତି କି ନାହିଁ। ଯଦି ଖାଦ୍ୟର ମୂଲ୍ୟ ବୁଝିଥିବେ, ନିଶ୍ଚିନ୍ତ ଖାଇବେ। ପେଟ ପୂରିବା ପାଇଁ ଯାହା ଦରକାର ସେତିକି ତ ହେବା ଜରୁରୀ। ମୁଁ ଯାଏ, ସେଇଆକୁ କାଟି ଆଣିକି ଭାଜିକି ଦେବି। ନେ ମା, ଖାଇଦେ, ପେଟ ପୂରେଇକି ଖା, ସବୁ ତତେ ଦେଇଦେଇଛି। ହଁ, ଦିଅନ୍ତୁ। ବା ମାଉସୀ, ଏତେ ସ୍ୱାଦିଷ୍ଟ ଭୋଜନ! ଆପଣଙ୍କ ହାତରେ ତ ଯାଦୁ ଅଛି ମାଉସୀ। ମୁଁ ଏତେ ରୋଷେଇଆ ରଖିଥିଲି, କେତେ ରୋଷେଇଆଙ୍କୁ ବିଦା ବି କରିଦେଇଛି, କାରଣ ସେମାନେ ଟେଷ୍ଟି ଖାଇବା ବନେଇ ପାରନ୍ତିନି ବୋଲି। କିନ୍ତୁ ମାଉସୀ, ତମ ହାତରେ ତ ସତରେ ଯାଦୁ ଅଛି। ଏଇଟା କ'ଣ ଆଉ କେମିତି ବନେଇଲା? ଏସବୁ ମୋ ରୋଷେଇଆଙ୍କୁ ଶିଖେଇ ଦେଇପାରିବ କି? ବହୁତ ସ୍ୱାଦିଷ୍ଟ ହେଇଛି ମାଉସୀ, ସତ କହୁଛି। ସୁଆଦିଷ୍ଟ? ହାଲୋ ମା, ଏଇଟା କ'ଣ ଜାଣିଛୁ? କେବଳ ଘାସ ଆଉ କିଛି ଅନାବନା ପତ୍ରର ଭଜା। ତୁ ତ ରାଜଉଆସରେ କେଡ଼େ ସୁନ୍ଦର ସୁନ୍ଦର ଖାଇବା ଖାଉଥିଲୁ। କଥା ରହିଲା ସ୍ୱାଦର କଥା, ମାଲୋ, ତୁ ସ୍ୱାଦ ଖାଇ ଖାଇ ତୋ ଜିଭ ମୋଟା ହେଇଯାଇଥିଲା। ତା ସାଙ୍ଗକୁ ତୋର ଗର୍ବ ବି ବହୁତ ବଢ଼ିଯାଇଥିଲା। ରାଜା ଝିଅମାନେ ମୁଁ କିଛି ମଗେଇକି ଖାଇପାରିବି। କିନ୍ତୁ ଦେଖିଲୁ, 2 ଦିନ ଉପାସ ରହିଲା ପରେ ଖାଦ୍ୟର ମୂଲ୍ୟ କ'ଣ ତୁ ନିଜେ ବୁଝିପାରିଲୁ। ସାମାନ୍ୟ ଘାସ ଭଜାଟା ବି ତୋତେ ଭାରି ସ୍ୱାଦିଷ୍ଟ ଲାଗିଲା। ସେଇଥିପାଇଁ ଖାଦ୍ୟର ସମ୍ମାନ କରି ଶିଖ। ଯାହା ମିଳୁଛି ତାକୁ ଖାଇକି ଖୁସିରେ ରହ। ଖାଦ୍ୟକୁ କେବେ ଅନାଦର କରିବୁନୁ କି ବାଛ ବିଚାର ରଖିବୁନୁ, ବୁଝିଲୁ ମା? ମାଉସୀ, ମୋତେ କ୍ଷମା କରିଦିଅନ୍ତୁ ମାଉସୀ। ମୁଁ ସତରେ ଖାଦ୍ୟର ମୂଲ୍ୟ ବୁଝିନଥିଲି। ସାମାନ୍ୟ ଘାସ ଭଜା ଆଜି ମୋତେ ସ୍ୱାଦିଷ୍ଟ ଲାଗିବାର କାରଣ ହେଉଛି ମୁଁ 2 ଦିନରୁ ଭୋକରେ ଥିଲି। ଯିଏ ଭୋକରେ ରହିଛି ସେ ହିଁ ଖାଦ୍ୟର ମୂଲ୍ୟ ବୁଝିଛି ମାଉସୀ। ଆଜିଠୁ ମୁଁ ଗୋଟେ ଶିକ୍ଷା ପାଇଲି, କେବେ ବି ଖାଦ୍ୟର ଅନାଦର କରିବିନି। ଯାହା ମିଳିବ ତାହା ଖାଇ ଖୁସିରେ ରହିବି। ଆଉ ମୁଁ ଆଶା କରୁଛି ମୋ ମାଆଙ୍କ ମନକୁ ବି ଖୁସି ଦେଇପାରିବି ମୁଁ, ତମେ ମୋତେ ଏତେ ସୁନ୍ଦର କଥାଟେ ବୁଝେଇ ଦେଇଥିବାରୁ। ମା, ମୋତେ କ୍ଷମା କରନ୍ତୁ ମା। ମୁଁ ଆଉ କେବେ ଖାଦ୍ୟର ଅନାଦର କରିବିନି। ମୁଁ ଖାଦ୍ୟର ଉଚିତ ମୂଲ୍ୟ ବୁଝିପାରିଛି। ତେଣୁକରି ଯାହା ବି ଖାଦ୍ୟ ମିଳିବ ମୁଁ ତାକୁ ଖୁସିରେ ଖାଇବି। କେବେ ଖାଦ୍ୟରେ ବାଛ ବିଚାର କରିବିନି ମା।